ପ୍ରଦାନ କରୁନାହ। ବ୍ଲକରେ କଣ ପାଇଁ ତମେ 20ରୁ 25% ପିସି ନଉଛନ୍ତି? ଇଏ ଗୋଟେ ଆମ ଓଡିଶା, ନବୀନ ଓଡିଶାର ପ୍ରକଳ୍ପ ଆଣିଛନ୍ତି। ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଦଉଛନ୍ତି, କିନ୍ତୁ 25% ପିସି ନଉଛନ୍ତି ସରକାରଙ୍କର। ଏ ଅଞ୍ଚଳ କୃଷି ଭିତ୍ତିକ ଅଞ୍ଚଳ, ଏ ଅଞ୍ଚଳର ମାଟି ଉର୍ବର। ଦୁଇ ପ୍ରକାର କଥା କହୁଛି ମୁଁ, କୃଷି ଭିତ୍ତିକ କଥା କହୁଛି ଏବଂ ଏ ଅଞ୍ଚଳରୁ ବହୁତ ବଡ ବଡ ଲୋକ ଓଡିଶାରେ ନାଁ କମେଇଛନ୍ତି। କୃଷକର କଥା କହୁଛି, କୃଷି ଭିତ୍ତିକ କଥା କହୁଛି। ସରକାର କଣ କଲେ? କହିଲେ ଆଳୁ ମିଶନ କର, ପିଆଜ ମିଶନ କର, ପଣସ ମିଶନ କର, ସପୁରୀ ମିଶନ କର ଏବଂ ମିଶନ ଶକ୍ତି ବି ଗୋଟେ କରିଦେଲେ, ଯୋଉଟା କି ନରେନ୍ଦ୍ର ମୋଦିଙ୍କର ପଇସା, NRLM, national rural livelihood ମିଶନରେ ନରେନ୍ଦ୍ର ମୋଦି ପଇସା ପଠଉଛନ୍ତି। ଇଏ OLM କରିଥିଲେ, ତାପରେ କରିଦେଲେ ମିଶନ ଶକ୍ତି। ସରକାରଙ୍କର ଯେତିକି ମିଶନ ସବୁ ଫେଲ ହେଇସାରିଲାଣି, କାରଣ ବିଜୁ ଜନତା ଦଳ ସରକାରର ଗୋଟିଏ ମିଶନ, ବିଜେଡି का एक ही ମିଶନ, ଖାओ କମିଶନ, କମିଶନ ଖାओ, ଆଉ ଆଜ୍ଞା କିଛି ନାହିଁ। ବାର୍ଦ୍ଧକ୍ୟ ଭତ୍ତା କଥା ବିଧାନସଭାରେ ମୁଁ ଉପସ୍ଥାପନ କରିଥିଲି। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତାରେ ଆମେ 500 ଟଙ୍କା ଦବା। ଗୋଟେ ସାଧାରଣ ଏକାକୀ ମାଟିଏ ଯିଏ ବୈଧବ୍ୟ ଜୀବନ ଅତିବାହିତ କରୁଛି, ଗୋଟେ ବୁଢା ବାପା, ଗୋଟେ ବୁଢା ମା, ଯାହାର ପୁଅ ଝିଅ ତାକୁ ପଚାରୁନାହାନ୍ତି, ଘରେ ସେ ଏକା ପଡିକି ରହିଛନ୍ତି, ତାଙ୍କୁ ମାତ୍ର 500 ଟଙ୍କା ଦଉଛ। ପଡୋଶୀ ଆନ୍ଧ୍ର ଦଉଛି 2700 ଟଙ୍କା, ହରିୟାଣା ଦଉଛି 3000 ଟଙ୍କା। ତମେ ସର୍ବନିମ୍ନ କଣ ପାଇଁ 2000 ଟଙ୍କାକୁ ବୃଦ୍ଧି କରିବ ନାହିଁ? ଯୋଉ 500 ଟଙ୍କା ଦଉଛ, ଦିନକୁ 16 ଟଙ୍କା 70 ପଇସା। ଇଏ 16 ଟଙ୍କା 70 ପଇସାରେ ଜଣେ ଲୋକ ତିନି ବକ୍ତ ଖାଇକି କଣ ବଞ୍ଚି ପାରିବ? ରାଜ୍ୟ ସରକାରଙ୍କୁ ଉତ୍ତର ଦେବାକୁ ପଡିବ, ରାଜ୍ୟ ସରକାରଙ୍କୁ ଉତ୍ତର ଦେବାକୁ ପଡିବ ଯେ ଯୋଉ କୃଷକ ମାନଙ୍କର ମୁଣ୍ଡ ପିଛା ଆୟ ଅଛି, ସିଏ ହଉଛି 5112 ଟଙ୍କା। ମିଜୋରାମ ଭଳିଆ ଛୋଟ ରାଜ୍ୟ, ସେଠି କୃଷକ ମାନଙ୍କର ଆୟ 27,000 ଟଙ୍କା। କୃଷକ ମାନଙ୍କର ଉନ୍ନତି କେବଳ ରାସ୍ତା ସାଇଡରେ ଯୋଉ ବଡ ବଡ ହୋର୍ଡିଂ ଲାଗୁଛି ନବୀନ ବାବୁଙ୍କର, ସେଇଥିରେ ହଉଛି, ବାସ୍ତବରେ ହଉନାହିଁ। ତଳ ଆଡୁ 2 ନମ୍ବରରେ କୃଷକ ମାନଙ୍କର ଆୟ ଓଡିଶାରେ ଅଛି। ବନ୍ଧୁଗଣ, ଚିନ୍ତା କରନ୍ତୁ, ଯେତିକି ସେମାନେ ମାରୁଛନ୍ତି ବ୍ୟାନର, ହୋର୍ଡିଂ, ପୋଷ୍ଟର, ପାଖାପାଖି 4,500 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି ସେଇଥିରେ। ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ସେଇ ପଇସାଟା ତମେ ଚାଷୀଙ୍କୁ ବିଜୁଳି ମାଗଣା କରିଦଉନା, କିଏ ମନା କରୁଛି? ଏ କଥା ସବୁ କହିବାର ଉଦ୍ଦେଶ୍ୟ, ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିବ, 2024 ମସିହାରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଲାଭ କରିବ, ସେତେବେଳେ ସିଏ ବୁଝିବ ସେ ଦୁଃଖିନୀ ମାର କଥା, ସେତେବେଳେ ସେ ବୁଝିବ ସମାଜର ତଳ ଶ୍ରେଣୀରେ ଲୁହ ଗଡଉଥିବା ଗୋଟେ ଏକାକୀ ମାର କଥା, ସମାଜରେ ନିରାଶ୍ରୟ ଭାବରେ, ନିଃସ୍ୱ ଭାବରେ ଦିନ କାଟୁଥିବା ଗୋଟେ ଦୁଃଖିନୀ ବାପାର କଥା। ଭାରତୀୟ ଜନତା ପାର୍ଟି ଆସିଲେ ବୁଝିବ କୃଷକ ମାନଙ୍କର କଥା। ଭାରତୀୟ ଜନତା ପାର୍ଟିରେ ଆସିଲେ, ଛବି ଭାଇଙ୍କ ଭାଷାରେ ସେ ଯୋଉ କହିଲେ, ଯୋଜନା ସବୁ ଲୋକଙ୍କ ଘର ପାଖରେ ପହଞ୍ଚିବ, ସେତେବେଳେ ସମ୍ଭବପର ହବ ଯେତେବେଳେ ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀ ବିଡିଓଙ୍କ ସମେତ ଘର ଘର ବୁଲିକି ସର୍ଭେ କରିବେ, କିଏ ପ୍ରଧାନମନ୍ତ୍ରୀ ଆବାସ ପାଇଛି କି ନାହିଁ, କିଏ ସ୍ୱଚ୍ଛ ଭାରତ ଅଭିଯାନରେ 12,000 ଟଙ୍କା ପାଇଛି କି ନାହିଁ। ଏ କଥାକୁ ଯେତେବେଳେ ପ୍ରଶାସନିକ ଅଧିକାରୀ ମାନେ ସର୍ଭେ କରିବେ ଘର ଘର ବୁଲିକି, ସେତେବେଳେ ଯାଇକି ସମ୍ଭବପର ହେବ ଲୋକଙ୍କର ଉନ୍ନତି। ସେତେବେଳେ ଯାଇକି ଆପଣ ମାନେ ଜାଣିବେ ଯେ ଭାରତୀୟ ଜନତା ପାର୍ଟିର ସରକାର ଏଠି ଅଛି ଏବଂ ନିଆଳି ନିର୍ବାଚନ ମଣ୍ଡଳୀରେ ଆଗାମୀ ବିଧାନସଭା ନିର୍ବାଚନରେ ଏଠି ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବେ, ବହୁ ବହୁ ପରିମାଣରେ ଜିତାଇବେ। ଆପଣ ମାନଙ୍କର ଏ ଯୋଉ ଉତ୍ସାହ ରହିଛି, ସେଥିରୁ ନିଶ୍ଚୟ ଭାବରେ ଏହା ପ୍ରତୀତ ହଉଛି। ମୋ ସହିତ ଟିକେ ଜୋରଦାର ସ୍ଲୋଗାନ ଦେବେ, ସଂକଳ୍ପ କରିବେ, ସେଇ ଭୋକିଲା ପେଟର ସଂକଳ୍ପ ମନେ ରହିବ ଆଜିର ବୈଠକ। ବୋଲ ଭାରତ ମାତା କି, ଭାରତ ମାତା କି! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ମନମୋହନ ସାମଲ।
ଧନ୍ୟବାଦ।
ଧନ୍ୟବାଦ ସୁରଜ।